କ୍ୟାମେରାରେ କଏଦ ଚିତାବାଘ। ଢେଙ୍କାନାଳ ବନଖଣ୍ଡ ଅଧୀନ ସିସିଟିଭି କ୍ୟାମେରାରେ ଚିତାବାଘ କଏଦ ହୋଇଛି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରା ଲାଗିବା ଦିନଠାରୁ 7 ଗୋଟି ଚିତାବାଘ କ୍ୟାମେରାରେ କଏଦ ହୋଇଛନ୍ତି। ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ 62ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଗାମୀ ଦିନରେ ଚିତାବାଘ କେତେ ସଂଖ୍ୟକ ଅଛନ୍ତି ତାହା ସ୍ପଷ୍ଟ ହେବ। କ୍ୟାମେରାରେ କଏଦ ଚିତାବାଘ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରାରେ ଚିତାବାଘ କଏଦ ହୋଇଛି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରା ଲାଗିବା ଦିନଠାରୁ 7ଟି ଚିତାବାଘ କ୍ୟାମେରାରେ କଏଦ ହୋଇଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଥୟ, ଟ୍ୱିଟ୍ କରି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଜଣାଇଛନ୍ତି ସିସିଟିଭି କ୍ୟାମେରାରେ ଚିତାବାଘ କଏଦ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଚିତାବାଘ କଏଦ ହୋଇଛନ୍ତି କ୍ୟାମେରାରେ। ଅଥୟ, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ, ଦେଖନ୍ତୁ ସୁନିତା, ଢେଙ୍କାନାଳ ସଂରକ୍ଷଣ ଜଙ୍ଗଲ ରହିଛି, ସେଇ ସଂରକ୍ଷଣ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ଜିଲ୍ଲାରେ 16 26ଟି କ୍ୟାମେରା ଲଗାଯାଇଥିବା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏହି ସିସି କ୍ୟାମେରାରେ ଯୋଉ ଚିତା ବାଘ କୁହାଯାଉଛି, ସେଇ ଚିତାବାଘର ଭିଜୁଆଲ କଏଦ ହେଇଛି ଏବଂ ଏହି ଭିଜୁଆଲକୁ ନିଜେ ଡିଏଫଓ ଟ୍ୱିଟର କରିଛନ୍ତି ଏବଂ ସେ କହିଛନ୍ତି ଯେ ଅନ୍ୟ ଯୋଉ ଜଙ୍ଗଲ ଗୁଡିକ ରହିଛି ସେଠି ମଧ୍ୟ ବାଘ ଥିବା ସମ୍ଭାବନା ରହିଛି। ତେବେ ସେଇ ବାଘ ଥିବା ଜଙ୍ଗଲକୁ ତାଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ସୂଚନା ପ୍ରକାଶ କରିନାହାନ୍ତି, ଯେହେତୁ ତାଙ୍କର ଗାଇଡଲାଇନ ବିରୋଧ କରୁଛି। ତେବେ କିନ୍ତୁ ଢେଙ୍କାନାଳରେ ଯୋଉ ବାଘ ବହୁତ ଦିନ ହେଲା, ହାତୀ ସଂଖ୍ୟା ତ ଏଠି ରହିଛନ୍ତି, କିନ୍ତୁ ବାଘ ବହୁତ ଦିନ ପରେ ଚିତାବାଘ ରହିଥିବା କଥା ସ୍ପଷ୍ଟ ହୋଇଛି। ତେବେ ବନ ବିଭାଗ ସେଇ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାରେ କେତେ ବାଘ ଅଛନ୍ତି ତାକୁ ଏଇ ଯୋଉ ସିସି କ୍ୟାମେରା ଲାଗିବା ଦ୍ଵାରା ତାହା ସ୍ପଷ୍ଟ ହବ ବୋଲି ସେ ଆମକୁ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଅଥୟ, ଯେମିତି ଆପଣ କହୁଛନ୍ତି ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଜଙ୍ଗଲରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ନଜର ରଖାଯାଇଛି ଯେଉଁ ବାଘ କଏଦ ହେଉଛନ୍ତି କ୍ୟାମେରାରେ, ଆଗାମୀ ଦିନରେ କେତେ ସଂଖ୍ୟକ ଢେଙ୍କାନାଳ ଜଙ୍ଗଲରେ କେତେ ସଂଖ୍ୟକ ଚିତାବାଘ ଅଛନ୍ତି ସେ ଡେଟା ଆସିପାରିବ ବା ସେ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ସୁନିତା, ଯାହାକି ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ସିସି ବା ସିସି କ୍ୟାମେରା ଯୋଉ ବ୍ୟବସ୍ଥା କରାଯାଇଛି, ତ ଏ କ୍ୟାମେରାରେ ନିଶ୍ଚିତ ଭାବରେ ବାଘର ଗତିବିଧି ଉପରେ ସେମାନେ ଜାଣିପାରିବେ। ଏବଂ ଅନ୍ୟପଟେ ଯଦି କହିବା, ଯାହା ଆମ ପାଇଁ ଖବର ଅଛି, ପ୍ରାୟ ଚିତାବାଘର 7 ଥର ଫଟୋ ସେ ଉଠେଇଥିବା କଥା କହିଛନ୍ତି। ତେବେ ସେ 7ଟି ବା ସେ ଗୋଟିଏ ବାଘକୁ 7 ଥର ଉଠିଥିବା କଥା ସେ କଥା ସ୍ପଷ୍ଟ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯୋଉ ଜଙ୍ଗଲ ଭିତରେ ଯୋଉ ସିସି କ୍ୟାମେରା ଲାଗିଥିବା ଯୋଗୁ ବାଘର ଗତିବିଧି ଉପରେ ନିଶ୍ଚିନ୍ତ ସେମାନେ ନଜର ରଖିଛନ୍ତି ଏବଂ ଏହା ଆଗାମୀ ଦିନରେ ସ୍ପଷ୍ଟ ହବ ଯେ ଢେଙ୍କାନାଳ ଯୋଉ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ, ସେ ଜଙ୍ଗଲ ଭିତରେ କେତୋଟି ବାଘ ଅଛନ୍ତି ଏବଂ ଆଉ କୋଉ କୋଉ ବନ୍ୟଜନ୍ତୁ ଅଛନ୍ତି ତାହା ସ୍ପଷ୍ଟ ହବ, ନିଶ୍ଚିତ ଭାବରେ ସ୍ପଷ୍ଟ ହବ।
ଯେମିତି ଅର୍ଥାତ୍ ଆପଣ କହୁଛନ୍ତି ବାଘ 7 ଗୋଟି ଚିତାବାଘ ଯାହା କୁହାଯାଇଛି ଯେ କ୍ୟାମେରାରେ କଏଦ ହୋଇଛନ୍ତି ଏବଂ ଚିତାବାଘ ସଂଖ୍ୟା କେତେ ରହିଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ, ଯେହେତୁ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି କ୍ୟାମେରା ଜରିଆରେ ଏବଂ ସେମାନଙ୍କ ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହେଉଛି। ଏବଂ ଯଦି ଅଧିକ ରହିବ ବାଘ ସଂଖ୍ୟା ତ ଇଏ ନିହାତି ବନ ବିଭାଗ ପାଇଁ ଗୋଟେ ଆଶ୍ୱସ୍ତିର କଥା, କାରଣ ଯେଭଳି ଭାବରେ ଅବାଧ ବନ୍ୟଜନ୍ତୁ ଶିକାର ହେଉଛି, ଚୋରା ଚାଲାଣ ହେଉଛି, ତ ତା ଉପରେ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ବନ ବିଭାଗ ପକ୍ଷରୁ ନିଆଯାଉଛି?
ହଁ ସୁନିତା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଢେଙ୍କାନାଳ କପିଳାସ ରେଞ୍ଜ ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଜଣେ ବାଘ ଶିକାରୀ, ଯାହାକି ବାଘ ଛାଲ ମଧ୍ୟ ଜବତ ହୋଇଥିଲା ଏବଂ ଅନ୍ୟପଟେ ଦେଖିବା ହରିଣ ଛାଲ, ଶିଙ୍ଗ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ମଧ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜବତ ହୋଇଛି। ତେବେ ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବାଘ ନିଶ୍ଚିତ ଅଛନ୍ତି ଏବଂ ଯାହାକି ପୂର୍ବରୁ ବାଘ ଛାଲ ଜବତ ହୋଇଛି। ତେଣୁ ସେଥିପାଇଁ ବନ ବିଭାଗ ମଧ୍ୟ କଡା ଦୃଷ୍ଟି ଦେବା ଆବଶ୍ୟକ ରହିଛି, କାହିଁକିନା ଶିକାରୀ ମାନେ ସକ୍ରିୟ ହେଉଛନ୍ତି। ଏମିତିକି ହାତୀକୁ, ହାତୀ ଦାନ୍ତ ସଂଗ୍ରହ ପାଇଁ ହାତୀକୁ ମଧ୍ୟ ମାରିବା ପାଇଁ ବିଭିନ୍ନ ସମୟରେ ଢେଙ୍କାନାଳରେ ମଧ୍ୟ ନଜିର ରହିଛି ଏବଂ ବାଘ ଛାଲ ଜବତ ହେବା ମଧ୍ୟ ନଜିର ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା, ଯେମିତିକି ବଜ୍ରକାପ୍ତ କଥା କୁହନ୍ତୁ, ହରିଣ ସିଂହ କଥା କୁହନ୍ତୁ, ଏସବୁ ମଧ୍ୟ ଜବତ ହବାର ବଡ ବଡ ଘଟଣା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ଯଦି ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ନ ଦବ ବା ଏହାକୁ ଗୁରୁତ୍ୱର ସହ ଦେଇ ବିଭିନ୍ନ ଶିକାରୀ ମାନଙ୍କୁ ତାଙ୍କୁ ନଜରକୁ ନ ରଖିବ, ତାହେଲେ ବାଘ ଏବଂ ହାତୀ ଭଳି ଜୀବକୁ ମଧ୍ୟ ଶିକାର କରିବାକୁ ପଛେଇବେ ନାହିଁ ଶିକାରୀମାନେ।
ବହୁତ ଧନ୍ୟବାଦ ଆପଣଙ୍କ ଅଥୟ ସମସ୍ତ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ବାଘଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସିସିଟିଭି କ୍ୟାମେରାରେ ଚିତା ବାଘ କଏଦ ହୋଇଛି ଏବଂ ଆଗାମୀ ଦିନରେ କେତେ ସଂଖ୍ୟକ ବାଘ ରହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧୀନରେ ଏବଂ ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ, ତାହା ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।